ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପିଜୁଳି ପତ୍ରରୁ ମିଳୁଥିବା କିଛି ଚମତ୍କାରୀ ହେଲ୍ଥ ବେନିଫିଟ୍ସ ବିଷୟରେ, ଯାହାକୁ ମୋଷ୍ଟଲି ଲୋକ ଜାଣନ୍ତି ନାହିଁ। ତେବେ ଚାଲନ୍ତୁ ଜାଣିବା ଏହି ସମସ୍ତ ବେନିଫିଟ୍ସ ବିଷୟରେ ପୁରା ଡିଟେଲ୍ସରେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପିଜୁଳି ପତ୍ରର ଯେତେ ବି ଫାଇଦା ଆଜି ମୁଁ ଆପଣଙ୍କୁ କହିବି, ସେଥିପାଇଁ ଆଗରୁ ଏହାର ପୁରା ରିସର୍ଚ୍ଚ ହୋଇସାରିଛି। ଆପଣ ଚାହିଁଲେ NCBI ୱେବସାଇଟ୍ରେ ଏହି ରିସର୍ଚ୍ଚେସକୁ ପଢ଼ିପାରିବେ। ହେଲେ ଏହି ରିସର୍ଚ୍ଚ ତ ଏବେ ହୋଇଅଛି, କିନ୍ତୁ ଆୟୁର୍ବେଦରେ ହଜାର ହଜାର ବର୍ଷ ଆଗରୁ ପିଜୁଳି ପତ୍ରର ଗୁଣଗାନ ହୋଇଆସିଛି ଏବଂ କୁହାଯାଇଛି ଏହା କେତେ ଅଧିକ ଲାଭଦାୟକ ଅଟେ। ସର୍ବପ୍ରଥମ ଫାଇଦା ପିଜୁଳି ପତ୍ରର ସେବନ ଦ୍ୱାରା ଆପଣଙ୍କୁ ମିଳିଥାଏ, ତାହା ଅଟେ ଡାଇବେଟିସ୍ ପାଇଁ। ଯଦି ଆପଣ ଜଣେ ଡାଇବେଟିସ୍ ପେସେଣ୍ଟ ଅଟନ୍ତି, ଆପଣଙ୍କ ବ୍ଲଡ ସୁଗାର ବଢ଼ିକି ରହୁଛି, ତେବେ ଆପଣଙ୍କୁ ପିଜୁଳି ପତ୍ର ବହୁତ ଅଧିକ ଫାଇଦା କରିପାରେ। ରିସର୍ଚ୍ଚରୁ ଜଣାପଡ଼ିଛି, ପିଜୁଳି ପତ୍ର ମଧ୍ୟରେ କିଛି ଏମିତି ଫିନୋଲିକ୍ କମ୍ପାଉଣ୍ଡସ୍ ମିଳିଥାଏ, ଯାହାକି ଆପଣଙ୍କ ଶରୀର ମଧ୍ୟରେ ବ୍ଲଡ ସୁଗାରର ଏବଜର୍ପସନକୁ କମ୍ କରିଦିଏ। ଏହା ସହିତ ଯେଉଁ ଷ୍ଟାର୍ଚ ଆମେମାନେ ଖାଇଥାନ୍ତି, ଯାହାକି କମ୍ପ୍ଲେକ୍ସ ସୁଗାର ହୋଇଥାଏ, ଏହାକୁ ନର୍ମାଲ ଇଜି ଡାଇଜେଷ୍ଟ ହୋଇପାରୁଥିବା ସୁଗାରରେ କନଭର୍ଟ ପ୍ରୋସେସକୁ ପିଜୁଳି ପତ୍ର ବ୍ଲକ୍ କରିଦିଏ। ଏହି କାରଣରୁ ଆପଣଙ୍କ ଶରୀର ମଧ୍ୟରେ ଯେଉଁ ଏକ୍ସଟ୍ରା ସୁଗାର ଥାଏ, ତାହା କମ୍ ହେବାକୁ ଲାଗେ ଏବଂ ଆପଣଙ୍କ ଇନ୍ସୁଲିନ୍ ବଢ଼ିନଥାଏ। ଅର୍ଥାତ୍ ପିଜୁଳି ପତ୍ର ବିନା ଇନ୍ସୁଲିନ୍କୁ ବଢ଼େଇ ଆପଣଙ୍କ ଶରୀର ମଧ୍ୟରେ ସୁଗାର କଣ୍ଟ୍ରୋଲ କରିବାର କାମ କରିଥାଏ। ଦ୍ୱିତୀୟ ବଢ଼ିଆ ଫାଇଦା ଯାହାକି ପିଜୁଳି ପତ୍ରର ପ୍ରୟୋଗ ଦ୍ୱାରା ମିଳିଥାଏ, ତାହା ଅଟେ ୱେଟ୍ ଲସ୍ ପାଇଁ। ବନ୍ଧୁଗଣ, ପିଜୁଳି ପତ୍ରରେ କିଛି ଏମିତି ବାୟୋ ଆକ୍ଟିଭ କମ୍ପାଉଣ୍ଡସ୍ ମିଳିଥାଏ, ଯାହାକି ଆପଣଙ୍କ ଶରୀର ମଧ୍ୟରେ କ୍ୟାଲୋରିର ଏକ୍ସପେଣ୍ଡିଚରକୁ ବଢ଼େଇ ଦିଏ। ଅର୍ଥାତ୍ ପିଜୁଳି ପତ୍ର ଖାଇବା ଦ୍ୱାରା କ୍ୟାଲୋରିର ଯେଉଁ ବର୍ନ ହେବାର ପ୍ରୋସେସ୍ ଅଛି, ତାହା ସ୍ପିଡ୍ ଅପ୍ ହୋଇଯାଏ। ଏହା ସହିତ ଯେହେତୁ ଏହା ଆପଣଙ୍କ ଶରୀର ମଧ୍ୟରେ ସୁଗାରକୁ ବି କଣ୍ଟ୍ରୋଲ କରିଥାଏ ଏବଂ ଆପଣଙ୍କ ଶରୀର ମଧ୍ୟରେ ଏମିତି ଜିନ୍ସ ମିଳିଥାଏ, ଯାହାକି ଆପଣଙ୍କୁ ୱେଟ୍ ଲସ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ, ସେଥିରେ ମଧ୍ୟ ଏହାର ଇଫେକ୍ଟ ହୋଇଥାଏ ଏବଂ ଏହି ସମସ୍ତ ଜିନିଷ ମିଶି ଆପଣଙ୍କୁ ବହୁତ ଶୀଘ୍ର ଓଜନ କମ୍ କରିବାରେ ଫାଇଦା ପହଞ୍ଚାଇଥାଏ। ପିଜୁଳି ପତ୍ର ଆପଣଙ୍କ ଶରୀର ମଧ୍ୟରେ କୋଲେଷ୍ଟ୍ରୋଲକୁ ଏବଂ ଟ୍ରାଇଗ୍ଲିସରାଇଡ୍ସକୁ ବି କମ୍ କରିବାର କାମ କରିଥାଏ। ଏହା ବିଷୟରେ ମଧ୍ୟ ଅନେକ ସାରା ରିସର୍ଚ୍ଚେସ୍ ହୋଇସାରିଛି, ଯେଉଁଥିରୁ ଜଣାପଡ଼ିଛି ଯଦି ମନୁଷ୍ୟକୁ ପିଜୁଳି ପତ୍ରର ଚା, ଅର୍ଥାତ୍ ଏହାର କାଢ଼ା ଯଦି ପିଇବାକୁ ଦିଆଯାଏ, ତେବେ ସେଥିରୁ ଶରୀର ମଧ୍ୟରେ ବା ବ୍ଲଡ ମଧ୍ୟରେ ଯେଉଁ HDL ବା ଯେଉଁ ଭଲ କୋଲେଷ୍ଟ୍ରଲ ଥାଏ, ସେଥିରେ ତ କୌଣସି ଇଫେକ୍ଟ ପଡ଼ିନଥାଏ। ହେଲେ ଆମ ଶରୀର ବା ବ୍ଲଡ ମଧ୍ୟରେ ଯେଉଁ LDL ବା ଖରାପ କୋଲେଷ୍ଟ୍ରଲ ଥାଏ ବା ଆମ ରକ୍ତ ମଧ୍ୟରେ ଯେଉଁ ଚର୍ବି ଜମା ହୋଇଯାଏ, ଏହି ଦୁଇଟି ଜିନିଷକୁ ପିଜୁଳି ପତ୍ର କମ୍ କରିବାର କାମ କରିଥାଏ। ଯେତେ ବି ହାର୍ଟ ଡିଜିଜ୍ ଥାଏ, ତାହା ସର୍ବଦା ଏହି LDL ବଢ଼ିବା କାରଣରୁ ଏବଂ ଏହି ଟ୍ରାଇଗ୍ଲିସରାଇଡ୍ସ ବଢ଼ିବା କାରଣରୁ ଉତ୍ପନ୍ନ ହୋଇଥାଏ। ତେବେ ଏହି ଦୁଇଟି ଜିନିଷ ଯଦି ଆପଣଙ୍କ କଣ୍ଟ୍ରୋଲରେ ରହିବ, ତେବେ ଆପଣଙ୍କ କାର୍ଡ଼ିଓଭାସ୍କୁଲାର ହେଲ୍ଥ ଇମ୍ପ୍ରୁଭ ହୋଇଥାଏ ଏବଂ ଆପଣଙ୍କ ଭିତରେ ହୃଦଘାତ ହେବାର ଯେଉଁ ରିସ୍କ ହୋଇଥାଏ, ତାହା ବହୁ ପରିମାଣରେ କମ୍ ହୋଇଯାଏ। ପିଜୁଳି ପତ୍ର ଆପଣଙ୍କ ଶରୀର ମଧ୍ୟରେ ଡାଇଜେସନକୁ ବି ଇମ୍ପ୍ରୁଭ କରିଥାଏ। ଯଦି ଆପଣ ପିଜୁଳି ପତ୍ରର କାଢ଼ା ବନେଇ ବା ଏମିତି ହିଁ ପ୍ରତିଦିନ ଖାଲି ପେଟରେ ଚୋବେଇ ଖାଇବା ଆରମ୍ଭ କରିଦିଅନ୍ତି, ତେବେ ଏହା ଆପଣଙ୍କ ଡାଇଜେସନକୁ ଇମ୍ପ୍ରୁଭ କରିବା ସହିତ ଆପଣଙ୍କ ପେଟ ମଧ୍ୟରେ ଗ୍ୟାସ୍ ବନିବା, ଏସିଡିଟି ହେବା ବହୁ ପରିମାଣରେ କମ୍ ହୋଇଯାଏ। ଯଦି ଆପଣଙ୍କୁ ଡାଇରିଆ ବା ଡିସେଣ୍ଟ୍ରି ଭଳି ସମସ୍ୟା ରହୁଅଛି ବା IBS ଭଳି ସମସ୍ୟା ରହୁଅଛି, ତେବେ ସେହି କେସେସରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିବ ପିଜୁଳି ପତ୍ରର ପ୍ରୟୋଗ କରିବା ଦ୍ୱାରା। ପିଜୁଳି ପତ୍ର ଆପଣଙ୍କ ଓରାଲ ହାଇଜିନ୍ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କ ପାଟିରେ ବାରମ୍ବାର ଅଲସର ହେଉଅଛି, ଯଦି ଆପଣଙ୍କ ଜିଭରେ ଘା ହେଉଅଛି ଏବଂ ଆପଣଙ୍କୁ ଖାଇବା ପିଇବାରେ ସମସ୍ୟା ହେଉଅଛି ବା ଯଦି ଆପଣଙ୍କ ଦାନ୍ତରେ କଷ୍ଟ ଅଛି, ତେବେ ଏହି ସମସ୍ତ ଜିନିଷ ପାଇଁ ଆପଣ ପିଜୁଳି ପତ୍ରର ପ୍ରୟୋଗ କରିପାରିବେ। ଯଦି ଏହି ପ୍ରକାର ଫାଇଦା ପାଇବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଆପଣ ଏକ ଗ୍ଲାସ ପାଣିରେ 7ରୁ 8ଟି ପିଜୁଳି ପତ୍ର ପକାନ୍ତୁ ଏବଂ ତାହାକୁ ଭଲ ଭାବେ ବଏଲ୍ କରନ୍ତୁ। ତାପରେ ଆପଣ ଏହାକୁ ନେଇ କୁଲ୍ଲା କରନ୍ତୁ ଏବଂ ଗାର୍ଗଲିଂ କରନ୍ତୁ। ଏଥିରୁ ଆପଣଙ୍କ ଦାନ୍ତ ବିନ୍ଧା କମ୍ ହେବ ଏବଂ ଆପଣଙ୍କ ଓରାଲ ହାଇଜିନ୍ ଇମ୍ପ୍ରୁଭ ହେବ ଏବଂ ମାଉଥ ଅଲସର ଭଳି ସମସ୍ୟା ମଧ୍ୟ ଦୂର ହେବ। ଗୁଆଭା ଲିଭ୍ସ ବା ପିଜୁଳି ପତ୍ର ଆପଣଙ୍କ ସ୍କିନ୍ ପାଇଁ ମଧ୍ୟ ବହୁତ ଅଧିକ ବେନିଫିସିଆଲ ହୋଇଥାଏ। ସ୍ପେସିଫିକାଲି ଯଦି ଆପଣଙ୍କୁ ଏକ୍ନି ବା ବ୍ରଣ ଭଳି ସମସ୍ୟା ଅଛି ବା ଡାର୍କ ସ୍ପଟ୍ ବା ହାଇପର ପିଗମେଣ୍ଟେସନ ଭଳି ସମସ୍ୟା ଅଛି, ତେବେ ଏହି ଦୁଇଟି ସମସ୍ୟା ପାଇଁ ଆପଣ ପିଜୁଳି ପତ୍ରର ପ୍ରୟୋଗ କରିପାରିବେ। ପିଜୁଳି ପତ୍ର ମଧ୍ୟରେ କିଛି ଏମିତି ଆଣ୍ଟିସେପ୍ଟିକ୍ ଗୁଣ ମିଳିଥାଏ, ଯାହାକି ଆପଣଙ୍କ ସ୍କିନ୍ରେ ଏକ୍ନି କଜିଂ ବ୍ୟାକ୍ଟେରିଆଲକୁ କିଲ୍ କରିଥାଏ ଏବଂ ଏହା ସହିତ ଆପଣଙ୍କ ସ୍କିନ୍ ଟୋନ୍ ବି ଇମ୍ପ୍ରୁଭ କରିଥାଏ, ଡାର୍କ ସର୍କଲ ଏବଂ ଡାର୍କ ସ୍ପଟକୁ ବି କମ୍ କରିବାର କାମ କରିଥାଏ।
ଯଦି ଆପଣଙ୍କ ସ୍କିନ୍କୁ ହେଲ୍ଦି ବନାଇବା ପାଇଁ ଆପଣ ପିଜୁଳି ପତ୍ରର ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ 4ରୁ 5ଟି ପିଜୁଳି ପତ୍ର ନିଅନ୍ତୁ, ତାହାକୁ ଭଲ ଭାବରେ ଆପଣ ବାଟି ଦିଅନ୍ତୁ। ତାପରେ ଆପଣଙ୍କ ପୁରା ଚେହେରାରେ ଏହାକୁ ଲଗାନ୍ତୁ। ହେଲେ ଯଦି ଆପଣଙ୍କୁ କେବଳ ଡାର୍କ ସ୍ପଟ୍ ବା ଏକ୍ନି ଭଳି ସମସ୍ୟା ଅଛି, ତେବେ ସେହି ଜାଗାରେ କେବଳ ଏହାକୁ ଲଗାନ୍ତୁ ଏବଂ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ନର୍ମାଲ ପାଣିରେ ଆପଣଙ୍କ ଫେସ୍ ୱାଶ୍ କରିନିଅନ୍ତୁ। ଦିନରେ ଦୁଇ ଟାଇମ୍ ଯଦି ଆପଣ ଏହି ପ୍ରକାର କରିବେ, ତେବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ ଏବଂ ଆପଣଙ୍କ ଏକ୍ନି ବି କମ୍ ହୋଇଯିବ ଏବଂ ଆପଣଙ୍କ ଡାର୍କ ସ୍ପଟ୍ ବି ଲିଭିବାକୁ ଲାଗିବ। ବନ୍ଧୁଗଣ, ଏହି ଛଅଟି ମେଜର ବେନିଫିଟ୍ସ ବ୍ୟତୀତ ପିଜୁଳି ପତ୍ରର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଆହୁରି ବି ଅନେକ ସାରା ବେନିଫିଟ୍ସ ମିଳିଥାଏ। ଫର ଏକ୍ଜାମ୍ପଲ, ପିଜୁଳି ପତ୍ର ଖାଇବା ଦ୍ୱାରା ଆପଣଙ୍କ ପୁରୁଣାରୁ ପୁରୁଣା କାଶ କମ୍ ହେବାକୁ ଲାଗେ। ଏହା ବ୍ରଙ୍କାଇଟିସ୍ରେ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କ ଶରୀରରେ ଜଖମ ଅଛି, ତେବେ ତାହାକୁ ଭରିବା ପାଇଁ ଆପଣ ଏହାକୁ ଏଜ୍ it is antiseptic ରୂପରେ ପ୍ରୟୋଗ କରିପାରିବେ। ଏହାଛଡ଼ା ଡେଙ୍ଗୁ ଫିଭର ଯେଉଁ ଲୋକଙ୍କୁ ହେଉଅଛି, ସେମାନଙ୍କ ପ୍ଲେଟଲେଟ୍ କାଉଣ୍ଟସକୁ ବଢ଼ାଇବା ପାଇଁ ଏହାର କାଢ଼ା ଆପଣ ପ୍ରୟୋଗ କରିପାରିବେ। ସ୍ପର୍ମ କାଉଣ୍ଟକୁ ଏହା ଇମ୍ପ୍ରୁଭ କରିଥାଏ ଏବଂ ଏହା ସହିତ ଯଦି ଆପଣଙ୍କୁ ଏଲାର୍ଜି ଭଳି ସମସ୍ୟା ଅଛି, ସେ କୌଣସି ପ୍ରକାରର ଏଲାର୍ଜି ହେଉ, ତେବେ ସେହି କେସେସରେ ମଧ୍ୟ ପିଜୁଳି ପତ୍ରର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିଥାଏ। ଏବେ ପ୍ରଶ୍ନ ଆସେ, ପିଜୁଳି ପତ୍ରକୁ ଆପଣ କେଉଁ ପ୍ରକାରରେ ପ୍ରୟୋଗ କରିବେ? ବନ୍ଧୁଗଣ, କିଛି ପ୍ରୟୋଗ ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି। ଫର ଏକ୍ଜାମ୍ପଲ, ଦାନ୍ତ ପାଇଁ ଆପଣ ଏହାର କେମିତି ପ୍ରୟୋଗ କରିବେ, ପାଟି ଅଲସର ପାଇଁ ଆପଣ ଏହାର କେମିତି ପ୍ରୟୋଗ କରିବେ, ମାଢ଼ି ପାଇଁ ଆପଣ ଏହାର କେମିତି ପ୍ରୟୋଗ କରିବେ ବା ସ୍କିନ୍ ପାଇଁ ଆପଣ ଏହାର କେମିତି ପ୍ରୟୋଗ କରିବେ। ଏହାଛଡ଼ା ବାକି ଫାଇଦା ପାଇବା ପାଇଁ ଯଦି ଆପଣ ପିଜୁଳି ପତ୍ରର ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ଚା ବନେଇ ବା ଏହାର କାଢ଼ା ବନେଇ ପ୍ରୟୋଗ କରିପାରିବେ ବା ଏହାକୁ ଆପଣ ଏମିତି ହିଁ ଚୋବେଇ ଚୋବେଇ ଖାଇପାରିବେ। ଯଦି ଆପଣ ଡାଇରେକ୍ଟଲି ଏହାର ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଦୁଇଟି ପିଜୁଳି ପତ୍ର ଗଛରୁ ଛିଡ଼େଇ ନିଅନ୍ତୁ ଏବଂ ତାହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନିଅନ୍ତୁ। ତାପରେ ସକାଳୁ ଖାଲି ପେଟରେ ଆପଣ ଏହାକୁ ଚୋବେଇ ଚୋବେଇ ଖାଇ ନିଅନ୍ତୁ। ଏଥିରୁ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବ। ଯଦି ଆପଣ ଏହାକୁ ଏହି ପ୍ରକାର ଖାଇବାକୁ ପସନ୍ଦ କରୁନାହାନ୍ତି, ତେବେ ଆପଣ ଏହାର ଚା ବା କାଢ଼ା ବନେଇ ପିଇପାରିବେ। ଏହାର କାଢ଼ା ମଧ୍ୟ ବନେଇବା ବହୁତ ସହଜ ଅଟେ। ଆପଣ ପ୍ରଥମେ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ ଏକ ଗ୍ଲାସ ପାଣି ଢାଳନ୍ତୁ। ପାଣିକୁ ଅଳ୍ପ ବଏଲ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆପଣ 4ରୁ 5ଟି ପିଜୁଳି ପତ୍ର ନିଅନ୍ତୁ ଏବଂ ତାହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ଆପଣ ସେଇ ପିଜୁଳି ପତ୍ର ସବୁକୁ ଛିଡ଼େଇ ଏହି ପାଣିରେ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ବଏଲ୍ କରନ୍ତୁ। ଏହାକୁ ସେତେ ପର୍ଯ୍ୟନ୍ତ ବଏଲ୍ କରନ୍ତୁ, ଯେମିତି ଏକ ଗ୍ଲାସ ପାଣି ଫୁଟି ଫୁଟି ଅଧା ଗ୍ଲାସ ହୋଇଯିବ। ପାଣି ଅଧା ଗ୍ଲାସ ହୋଇଗଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଗରମ ଗରମ ଆପଣ ଏହାର ସେବନ କରନ୍ତୁ ନାହିଁ, ଅଳ୍ପ ଥଣ୍ଡା କରି ଆପଣ ଏହାର ସେବନ କରନ୍ତୁ। ତାପରେ ଏହାର ଟେଷ୍ଟ ବଢ଼ାଇବା ପାଇଁ ଆପଣ ଏଥିରେ ଫାଳେ ଲେମ୍ବୁ ରସ ଏବଂ ଏକ ଚାମଚ ମହୁ ମିଶାଇ ପାରିବେ। ଯଦି ଆପଣ ଡାଇବେଟିକ୍ ଅଟନ୍ତି, ତେବେ ଆପଣ ଏଥିରେ ମହୁ ମିଶାନ୍ତୁ ନାହିଁ। ଏବେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ଡ୍ରିଙ୍କ ବନି ପ୍ରସ୍ତୁତ। ଏହି କାଢ଼ାକୁ ଆପଣ ଦିନରେ ଦୁଇ ଟାଇମ୍ ସେବନ କରିପାରିବେ। ଆପଣ ଏହାକୁ ଖାଲି ପେଟରେ ସେବନ କରିପାରିବେ ବା ଜଳଖିଆ କରିବାର ଏକ ଘଣ୍ଟା ପରେ ମଧ୍ୟ ଏହାର ସେବନ କରିପାରିବେ। ଦୁଇ ଟାଇମ୍ ଯଦି ଆପଣ ଏହାର ସେବନ କରିବାକୁ ଚାହୁଁଛନ୍ତି, ତେବେ ସନ୍ଧ୍ୟା ବା ରାତି ସମୟରେ ଆପଣ ଏହାର ସେବନ କରିପାରିବେ। ବନ୍ଧୁଗଣ, ଏହି ପିଜୁଳି ପତ୍ରର କାଢ଼ା ବହୁତ ଅଧିକ ବେନିଫିସିଆଲ ଅଟେ ଆପଣଙ୍କ ହେଲ୍ଥ ପାଇଁ। ସେଥିପାଇଁ ନିହାତି ଥରେ ଆପଣ ଏହାର ପ୍ରୟୋଗ କରି ଦେଖନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଦେଖିବେ, ଆପଣଙ୍କୁ ଏଥିରୁ ଏମେଜିଂ ରେଜଲ୍ଟ ଦେଖିବାକୁ ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ସମସ୍ତଙ୍କ ସହ ନିହାତି ସେୟାର କରନ୍ତୁ, ଯେମିତି ସମସ୍ତେ ଏଥିରୁ ଫାଇଦା ପାଇପାରିବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।